ମୁଁ ଯଦି ଦେଖିବି ଆପଣଙ୍କ ମଥାରେ ସିନ୍ଦୁର, ପାଦରେ ଝୋଟିଆ, ନିହାତି ଆପଣ ବିବାହିତ।
ଆଜ୍ଞା। ଆଜ୍ଞା।
କିଛି କହିବେ କେମିତି ଥିଲା ଆପଣଙ୍କର ଏଇ ବିବାହର ଜର୍ଣ୍ଣି? କାହିଁକିନା ସହଜ ତ ନଥିବ ନର୍ମାଲ ଝିଅ ପାଇଁକି, ଆଜିକା ଡେଟ୍ରେ ସହଜ ନୁହେଁ ତ ଆପଣଙ୍କ ପାଇଁକି ଜମା ବି ନଥିବ।
ଆଜ୍ଞା।
କେମିତି ଥିଲା ଜର୍ଣ୍ଣି?
ତ କିଛି କଷ୍ଟ ନଥିଲା। ମୁଁ ଜାଣିନି ଜିନିଷ କେମିତି ହେଲା, କେବେ ବିଶ୍ୱାସ ବି କରିପାରେନି। ତ ମ୍ୟାଟ୍ରିମନି ୱେବସାଇଟ୍ରେ ଲେଖିଦେଇଥିଲି ଯେ ମୁଁ ଜଣେ ଟ୍ରାନ୍ସ ଓମେନ୍ ଆଉ ଜୀବନସାଥୀଟେ ଖୋଜୁଛି ବୋଲି। ତ ତାଙ୍କ ଘରୁ ଆପ୍ରୋଚ୍ ଆସିଥିଲା। ତ ପ୍ରଥମେ ତାଙ୍କ ଘରେ ହିଁ ଦେଖା ହେଇଥିଲା, ତାଙ୍କ ବାବା ଆସି ବସିକି କଥା ହେଇଥିଲୁ। ତ ବିଶ୍ୱାସ ହିଁ ହେଉନଥିଲା ଯେ ଜଣେ ଟ୍ରାନ୍ସଜେଣ୍ଡର ଲାଇଫ୍ କ'ଣ ଏତେ ଠିକ୍ ହେଇପାରେ। ଭଗବାନଙ୍କ ଆଶୀର୍ବାଦ।
କେବେ ହଜବେଣ୍ଡକୁ ପଚାରିଛନ୍ତି ମତେ କାହିଁକି ଚୁଜ୍ କଲ, ଆଉ କେତେ ଅପସନ୍ ଥିବ ସେଠି?
ମୁଁ ବହୁତ ଥର ପଚାରିବାକୁ ଚେଷ୍ଟା କରିଛି, କହିଛି ବି। ସେ ମୋତେ ଗୋଟିଏ ଆନ୍ସର୍ ଦିଅନ୍ତି କି ମୁଁ ଜେଣ୍ଡର ତ ଦେଖିନଥିଲି, ମୋତେ ଗୋଟେ ତମେ ଗୋଟେ ଝିଅ ଭଳିଆ ଦେଖାଯାଉଥିଲ, ତୁମର ସବୁ ଜିନିଷ ମାନେ କଥାବାର୍ତ୍ତା ଚାଲିଚଳନ ସବୁ ଝିଅ ଭଳିଆ ଥିଲା। ତ ଆଉ ମୋତେ ଗୋଟେ ଜୀବନସାଥୀରେ ଦରକାର ଥିଲା ଯିଏକି ଷ୍ଟ୍ରଙ୍ଗ ହେଇଥିବ ଆଉ ମୋ ସାଙ୍ଗେ ପାଦ ମିଳେଇ ଚାଲି ପାରୁଥିବ। ତ ସେତିକି ତ ଦରକାର ଥିଲା, ଆଉ ସେତିକି ତ ମିଳିଲା, ଆଉ ତାଠୁ ଅଧିକ ମୁଁ କ'ଣ ଖୋଜିବି?